ଆସିଲା ଆଉଟସୋର୍ସିଂ କର୍ମଚାରୀମାନଙ୍କ ପାଇଁ ବଡ଼ ଖବର। ସବୁଠାରୁ ବଡ଼ ଖବର ଯେଉଁଟାକୁ ଆମେ କହିବା, ଆସନ୍ତା 26 ମାର୍ଚ୍ଚରେ ଆନ୍ଦୋଳନରୁ ଓହ୍ଲାଉଛନ୍ତି ଆଉଟସୋର୍ସିଂ କର୍ମଚାରୀ। ତେବେ କ'ଣ ଆମର ରାଜ୍ୟ ସରକାର ଆଉଟସୋର୍ସିଂ କର୍ମଚାରୀଙ୍କର ଦାବି, ସମସ୍ତ ଦାବି ପୂରଣ କରିବେ, ସେ ନେଇ ଚିନ୍ତାରେ ଆଉଟସୋର୍ସିଂ କର୍ମଚାରୀ ଅଛନ୍ତି। ତାହେଲେ ଆଜିର ଭିଡ଼ିଓରେ ଆମେ ଜାଣିବା ସମ୍ପୂର୍ଣ୍ଣ ଖବର କ'ଣ ରହିଛି ଅପଡ଼େଟ୍ଟି ଏବଂ ଆଉ ଏକ ବଡ଼ ଅପଡ଼େଟ୍ ଯେଉଁଟାକି ଆଉଟସୋର୍ସିଂ କର୍ମଚାରୀମାନଙ୍କ ତରଫରୁ ମୁଖ୍ୟମନ୍ତ୍ରୀକୁ ଚିଠି କରାଯାଇଛି, ସେ ବିଷୟରେ ଜାଣିବା ଏବଂ ସମସ୍ତ ଖବର ଜାଣିବା। ତା ପୂର୍ବରୁ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରିନିଅନ୍ତୁ। ଚ୍ୟାନେଲକୁ ଯେଉଁମାନେ ପ୍ରଥମ ଥର ପାଇଁ ନୂଆ ଆସିଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ନିଜର ଆଉଟସୋର୍ସିଂ ଗ୍ରୁପରେ, ସମସ୍ତ ଆଉଟସୋର୍ସିଂ ଗ୍ରୁପରେ ଏହି ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାଦ୍ୱାରା କି ସମସ୍ତଙ୍କ ପାଖରେ ଇନଫର୍ମେସନ୍ଟି ପହଞ୍ଚି ପାରିବ ଏବଂ ସମସ୍ତେ ଏ ଆନ୍ଦୋଳନରେ ଭାଗ ନେଇପାରିବେ। ତ ପ୍ରଥମ କଥା ହେଉଛି, ଆମେ ଏଇ ଯେଉଁ ଆନ୍ଦୋଳନକୁ ଯିବା 26 ମାର୍ଚ୍ଚରେ, 26 ମାର୍ଚ୍ଚରେ ସମସ୍ତେ ଲୋୟର ପିଏମ୍ଜିକି ଆସନ୍ତୁ ଏବଂ ନିଜର ଦାବି ଯାହା ବି ରହିଛି ତାହା ଆମେ କହିବୁ, ଯେଉଁଟାକି ଲେଟର ମାଧ୍ୟମରେ ପ୍ରକାଶିତ ହୋଇଛି ଆଉଟସୋର୍ସିଂ ମହାସଂଘ ତରଫରୁ। ତ ସେ ଲେଟରରେ ଡିଟେଲ୍ସ ଲେଖାଯାଇଛି କ'ଣ ରହିବ ଆମର ଦାବି ଏବଂ ଆପଣମାନେ ନିଜର ଦାବି ମଧ୍ୟ ସେଠି ପ୍ରକାଶ କରିପାରିବେ। ଏକ ମନ ଏକ ଚିନ୍ତନ ହୋଇ ଆମେ ସେ ଆନ୍ଦୋଳନକୁ ଓହ୍ଲାଇବା ଏବଂ 26 ମାର୍ଚ୍ଚରେ ସମସ୍ତ ଦାବି ପୂରଣ କରିବା ପାଇଁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଗୁହାରି କରିବା। ତ ଏଇ ହେଉଛି ଆଜିର ଅପଡ଼େଟ୍ ଆପଣମାନଙ୍କ ପାଇଁ। ତେଣୁ ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପରେ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ ଏବଂ ଆପଣଙ୍କର ମତାମତ ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଏବଂ ଯେଉଁମାନେ ନିଜର ଫ୍ରେଣ୍ଡସ୍ ମାନେ ଅଛନ୍ତି ଯେକୌଣସି ଗ୍ରୁପରେ, ଆପଣମାନେ ଯଦି ଆଉଟସୋର୍ସିଂ କର୍ମଚାରୀ, ନିହାତି ଭାବରେ ସେମାନଙ୍କୁ ସେୟାର କରନ୍ତୁ। ତ ଚାଲନ୍ତୁ ଦେଖିବା କ'ଣ ରହିଛି ଅପଡ଼େଟ୍ଟି। ଦେଖନ୍ତୁ, ଏଇ ଲେଟରଟି ପ୍ରକାଶ ପାଇଛି ଯେଉଁଟାକି ଓଡ଼ିଶା ସରକାରୀ ଆଉଟସୋର୍ସିଂ କର୍ମଚାରୀ ମହାସଂଘ ତରଫରୁ। ତ ଏଥିରେ ମଧ୍ୟ କିଛି ଲେଟର ନମ୍ବର ଆଉ ଡେଟ୍ ପଡ଼ିନାହିଁ, କିନ୍ତୁ ଲେଟରଟି ଲେଖାଯାଇଛି ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କୁ, Honourable Chief Minister of Odisha, submission of memorandum, ଯେଉଁଟାକି ଗୋଟେ ମେମୋରେଣ୍ଡମ୍ ଦିଆଯାଇଛି on demand of Odisha Government Outsourcing Employee Federation, ଯେଉଁଟାକି ଓଡ଼ିଶା ଆଉଟସୋର୍ସିଂ ଏମ୍ପ୍ଲୟ ଫେଡେରେସନ୍ ତରଫରୁ ମେମୋରେଣ୍ଡମ୍ ଦିଆଯାଇଛି ଏବଂ ଡିମାଣ୍ଡ ଜଣାଯାଇଛି। କ'ଣ କ'ଣ ଡିମାଣ୍ଡ ଜଣାଯାଇଛି ଆମେ ଦେଖିବା ଏବଂ ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଡିଟେଲ୍ ଜିନିଷ ଜାଣିପାରିବେ। ଦେଖନ୍ତୁ, ଏଠି ଲେଖା ହେଇଛି, ଆପଣମାନଙ୍କର ଲେଖା ହେଇଛି କି, "With high respect we submit herewith the memorandum on our party petty demands before our beloved people Chief Minister. We are the real grassroots weapons who have dedicatedly and committedly devoted our life in successful implementation of a numerous scheme and program for the best interest of our state. We hope observing the pitiable condition of your employees, our beloved Chief Minister shall provide us justice to save our family from financial and social harassment and injustice." ଏଠି ପ୍ରଥମ ଦାବି ରହିଛି, ଦେଖନ୍ତୁ ଆପଣମାନଙ୍କର, re-engage the retrenched employee and no disengage further for of various department and provide job security to all outsourcing employee and request to withdraw the Home Department letter number 23582 dated 13/7/2022। ମାନେ 13/7/2022ରେ ହୋମ୍ ଡିପାର୍ଟମେଣ୍ଟ ଯେଉଁ ଲେଟରଟି ଆସିଥିଲା, ତାକୁ ୱିଡ୍ରଲ୍ କରିବା ପାଇଁ ମଧ୍ୟ ଲେଖା ହେଇଛି ଏବଂ ସମସ୍ତ ଆଉଟସୋର୍ସିଂ କର୍ମଚାରୀ ଯେଉଁମାନେ ବି ଡିସଏନଗେଜ୍ ହେଇଛନ୍ତି, ତାଙ୍କୁ ରି-ଏନଗେଜ୍ କରିବେ ଆଉ ଫର୍ଦର କୌଣସି ଯେକୌଣସି ଡିପାର୍ଟମେଣ୍ଟରେ ଥାଆନ୍ତୁ ନା କାହିଁକି, ଆଉଟସୋର୍ସିଂ କର୍ମଚାରୀଙ୍କୁ ଡିସଏନଗେଜ୍ କରିବେ ନାହିଁ, ସେ ବାବଦରେ ଲେଖାଯାଇଛି ବା ସ୍ଥାୟୀ ନିଯୁକ୍ତି ମିଳିବ ସେମାନଙ୍କୁ, ସେ ବାବଦରେ ଲେଖାହେଇଛି। ସେକେଣ୍ଡଟି କ'ଣ ଲେଖା ହେଇଛି ଆମେ ଜାଣିବା। ଦେଖନ୍ତୁ, ସେକେଣ୍ଡ ଡିମାଣ୍ଡଟି କ'ଣ ଅଛି ନା, provide equal justice to employee engage through service provider but treated as daily wages employee, ଯେଉଁଟାକି ପ୍ରୋଭାଇଡ଼ ଇକ୍ୱାଲ୍ ଜଷ୍ଟିସ୍ ଏମ୍ପ୍ଲୟ ଯେଉଁମାନେ ଏନଗେଜ୍ ହେଉଛନ୍ତି ସର୍ଭିସ୍ ପ୍ରୋଭାଇଡର ଥ୍ରୁରେ ବଟ୍ ଟ୍ରିଟେଡ୍ ଯେଉଁମାନେ କି ଟ୍ରିଟେଡ୍ ହେଉଛନ୍ତି ଡେଲି ୱେଜେସ୍ ହିସାବରେ, they should treat as outsourcing employee and allow all the facility provide to outsourcing employee. ଯେଉଁମାନେ ଆଉଟସୋର୍ସିଂ ଏମ୍ପ୍ଲୟ ମାନଙ୍କୁ ଯେଉଁ ଭଳିଆ ଫ୍ୟାସିଲିଟି ଦିଆହେଉଛି, ସେମିତି ଯେଉଁମାନେ ବି ଡେଲି ୱେଜେସରେ ନିଯୁକ୍ତି ପାଉଛନ୍ତି, ଯେଉଁ ମାନେ ଟ୍ରିଟେଡ୍ ହେଉଛନ୍ତି ଡେଲି ୱେଜେସ୍ ହିସାବରେ, ସେମାନଙ୍କୁ ଆଉଟସୋର୍ସିଂ ଏମ୍ପ୍ଲୟ ହିସାବରେ ଯେମିତି ଗଭର୍ଣ୍ଣମେଣ୍ଟର ଆଉଟସୋର୍ସିଂ ଏମ୍ପ୍ଲୟ ମାନଙ୍କୁ ଟ୍ରିଟେଡ୍ କରାଯାଉ, ସେମିତି ଟ୍ରିଟେଡ୍ କରିବାର ଦାବି ରହିଛି। ଥାର୍ଡ ନମ୍ବର ପଏଣ୍ଟରେ ରହିଛି regularize all outsourcing employee considering their experience, hard work and satisfactory of service.
ଯେଉଁମାନେ କି ଆଉଟସୋର୍ସିଂ ଏମ୍ପ୍ଲୟ ଅଛନ୍ତି, ଯାହାର ଏକ୍ସପିରିଏନ୍ସ ଅଧିକ ଅଛି ଏବଂ ହାର୍ଡ଼ୱାର୍କ କରୁଛନ୍ତି ଏବଂ ସାଟିସ୍ଫାକ୍ଟୋରୀ ପରଫର୍ମାନ୍ସ ସେମାନଙ୍କର ଅଛି, ଠିକ୍ ଅଛି, ସେଇ ହିସାବରେ ଆମର ସେମାନଙ୍କୁ ରେଗୁଲାରାଇଜ୍ କରିବା ପାଇଁ ଡିମାଣ୍ଡ ରହୁଛି। This is our principal demand. ଏଇଠି ଲେଖା ଦେଖନ୍ତୁ, "Revered sir, our state association have been requesting your kind self times and again, but no action has taken yet. If our genuine demand have not been fulfilled on before 19 March 2025, we have no alternative other than launch protest or agitation at Gandhi Marg, Bhubaneswar on 26 March 2025", ଯେଉଁଟାକି 26 ମାର୍ଚ୍ଚ 2025ରେ ଆନ୍ଦୋଳନ ହେବାକୁ ଯାଉଛି, "to definite period and exercise our democratic rights to achieve our most genuine demand." ତ ସେ 19 ତାରିଖ ପର୍ଯ୍ୟନ୍ତ ଦେଇଥିଲେ। 19 ତାରିଖ ଭିତରେ ତ କିଛି ଡିମାଣ୍ଡ ଫୁଲଫିଲ୍ ହେଇନାହିଁ। ତ ନିହାତି ଭାବରେ 26 ତାରିଖ ଆପଣମାନଙ୍କର ଗୋଟେ ବଡ଼ ଆନ୍ଦୋଳନ ହେବାକୁ ଯାଉଛି ଆଉଟସୋର୍ସିଂ କର୍ମଚାରୀଙ୍କ ତରଫରୁ ବା ଆଉଟସୋର୍ସିଂ ସଂଘ ତରଫରୁ। ତ ସମସ୍ତେ, ଯେତେ ସାରା ଆଉଟସୋର୍ସିଂ କର୍ମଚାରୀ ଅଛନ୍ତି, ଡେଲି ୱେଜେସ୍ କର୍ମଚାରୀ ଅଛନ୍ତି, ସମସ୍ତେ, ସବୁ ବିଭାଗର କର୍ମଚାରୀ ନିହାତି ଭାବରେ 26 ତାରିଖ ଦିନ, 26 ମାର୍ଚ୍ଚରେ ଗାନ୍ଧୀ ମାର୍ଗରେ ଉପସ୍ଥିତ ହୁଅନ୍ତୁ ଏବଂ ଆପଣମାନଙ୍କର ଦାବି, ଏଇ ଯେଉଁ ଦାବି ଗୁଡ଼ିକ ମୁଁ ପଢ଼ିଲି, 1 ନମ୍ବର, 2 ନମ୍ବର, 3 ନମ୍ବର, 3 ଦଫା ଦାବିରେ ଓଡ଼ିଶା ଆଉଟସୋର୍ସିଂ କର୍ମଚାରୀର ସମସ୍ତ ସଦସ୍ୟ ଏକ ହୋଇ ସେଇଦିନ ନିହାତି ଭାବରେ ଆମର ଦାବିକୁ ପୂରଣ କରିବା ପର୍ଯ୍ୟନ୍ତ ସେ ଗାନ୍ଧୀ ମାର୍ଗରେ ଉପସ୍ଥିତ ରହିବା, ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରିବା। ଏହା ଥିଲା ଆଜିର ଭିଡ଼ିଓର ଆପଣମାନଙ୍କ ପାଇଁ ଅପଡେଟ୍। ନିହାତି ଭାବରେ ଆପଣମାନେ ସମସ୍ତେ ପ୍ରିପାରେସନ୍ ହୁଅନ୍ତୁ, 26 ମାର୍ଚ୍ଚ 2025 ଗାନ୍ଧୀ ମାର୍ଗ ଭୁବନେଶ୍ୱରରେ ଏକ ପ୍ରୋଟେଷ୍ଟରେ ଭାଗ ନେବା ପାଇଁ ଏବଂ ଆପଣମାନଙ୍କର ଯାହା ବି ଡିମାଣ୍ଡ ରହିଛି, ସେ ଡିମାଣ୍ଡ ଗୁଡ଼ିକୁ ଫୁଲଫିଲ୍ କରିବା ପାଇଁ ଏହା ଏକ ପ୍ରୟାସ। ଏଇ ଥିଲା ଆଜିର ଅପଡେଟ୍ଟି। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।